ରାଜ୍ୟରେ କମୁନାହିଁ କରୋନା ମୃତ୍ୟୁ ସଂଖ୍ୟା, ଆଉ 42 ଜୀବନ ନେଲା ମହାମାରୀ। ଦିନକରେ 8800ରୁ ଅଧିକ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1235, କଟକରୁ 769। ଗଞ୍ଜାମ ପୁରୁଷୋତ୍ତମପୁର ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ପାରିବାରିକ କଳହ ପରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ସୂଚନା। ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ଆଜି ହେବ ଅନ୍ତିମ ସଂସ୍କାର। ବିଜେଡି କାର୍ଯ୍ୟାଳୟରେ ଶେଷ ଦର୍ଶନ ପରେ ବିଧାନସଭାକୁ ନିଆଗଲା ମରଶରୀର। ନିର୍ବାଚନ ମଣ୍ଡଳୀ ବାସୁଦେବପୁରରେ ହେବ ଶେଷକୃତ୍ୟ। ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଆଜି ଭଉଁରୀ ଯାତ୍ରା ସମ୍ପନ୍ନ ହେବ। ରଥର ଚକ ସହ ଅଖଟେରା ନୀତି। ବଡ଼ଦାଣ୍ଡ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 144 ଧାରା। ପଳାତକ ମେହୁଲ ଚୋକ୍ସି ପ୍ରତ୍ୟର୍ପଣ ସମ୍ପର୍କିତ ମାମଲା ଡୋମିନିକା କୋର୍ଟରେ ଆଜି ପୁଣି ହେବ ଶୁଣାଣି। ଭାରତକୁ ପ୍ରତ୍ୟର୍ପଣ ସପକ୍ଷରେ ଡୋମିନିକା ସରକାର। ଜଗନ୍ନାଥ ଭକ୍ତିର ଅନନ୍ୟ ନିଦର୍ଶନ ନୟାଗଡ଼ ଜିଲ୍ଲାର ଶୁଭ୍ରାଂଶୁ। ଶ୍ରୀଜୀଉଙ୍କ ଲାଗି ଘରେ ପ୍ରସ୍ତୁତ କରିଛନ୍ତି ରତ୍ନସିଂହାସନ। ସମସ୍ତ ନୀତିକାନ୍ତି ବେଶ ସହ ପାଳନ କରୁଛନ୍ତି ପର୍ବପର୍ବାଣୀ। ଏବଂ ଆଜି ବିଶ୍ୱ ସାଇକେଲ ଦିବସ। ଉତ୍ତମ ସ୍ୱାସ୍ଥ୍ୟ, ଫିଟନେସ୍ ଏବଂ ପରିବେଶ ସୁରକ୍ଷା ପାଇଁ 2018ରୁ ପାଳିତ ହେଉଛି ସାଇକେଲ ଦିବସ। ପୁରୀର ଶାଶ୍ୱତ ସାହୁ ଦିଆସିଲି କାଠିରେ ତିଆରି କରିଛନ୍ତି ସାଇକେଲର ଆକର୍ଷଣୀୟ ପ୍ରତିକୃତି।